କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକର ସୀମାନ୍ତ ମୁରା ନଦୀ ଉପରେ ଚଳିତ ବର୍ଷ ମୋଟର ବୋଟ୍ ଅଚଳ ହୋଇପଡ଼ିଛି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏହି ନଦୀ ଉପରେ ହାଇଲେଭେଲ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି, କିନ୍ତୁ ପୋଲ ନିର୍ମାଣ ବିଳମ୍ବ ଏବଂ ମୋଟର ବୋଟ୍ ଅଚଳ ଯୋଗୁଁ ଠିକା ସଂସ୍ଥା ଦ୍ୱାରା ପ୍ଲାଷ୍ଟିକ୍ ଡ୍ରମ୍ ଏବଂ କାଠ ଦ୍ୱାରା ନିର୍ମାଣ ହୋଇଛି ପୋଲ, ଯାହାକି ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯାହାଦ୍ୱାରା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକେ। କୋରାପୁଟ ଜିଲ୍ଲା ବୋରିଗୁମା ଦଶମନ୍ତପୁର ସୀମାନ୍ତ ମୁରା ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗୁଛି ଜୀବନ। ଚଳିତ ବର୍ଷ ମୋଟର ବୋଟ୍ ଅଚଳ ଯୋଗୁଁ ନିର୍ମାଣ ହୋଇଥିବା କାଠ ପୋଲ ଉପରେ ଜୀବନକୁ ବାଜି ଲଗାଇ ଅକାତ ଅକାତ ପାଣି ପାର ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକେ। ଏହି ନଦୀ ଉପରେ ହାଇଲେଭେଲ ପୋଲ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଏହି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ନଦୀ ଉପରେ ପ୍ରତିବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ସୁବିଧାରେ ଯାତାୟାତ କରୁଥିଲେ ଲୋକେ। ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତର କିଛି ଗାଁ ନଦୀ ସେପଟେ ଥିବାରୁ ପଞ୍ଚାୟତ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟକୁ ଏହି ନଦୀ ପାର ହେଉଛନ୍ତି ଲୋକେ। କିନ୍ତୁ ଚଳିତ ବର୍ଷ 2 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉଥିବା ବୋଟ୍ଟି ଖରାପ ହୋଇଯାଇଥିବାରୁ ଆଉ ଚାଲିପାରୁନାହିଁ, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା ଦ୍ୱାରା ନଦୀ ଉପରେ ଚଳିତ ବର୍ଷ ପ୍ଲାଷ୍ଟିକ୍ ଡ୍ରମ୍ ଏବଂ କାଠ ଦ୍ୱାରା କାଠ ପୋଲ ନିର୍ମାଣ କରାଯାଇଛି। କାଠ ପୋଲ ଉପରେ କେବଳ ଲୋକ ହିଁ ଯିବା ଆସିବା କରିପାରୁଛନ୍ତି। ମୋଟର ବୋଟ୍ ଥିବା ସମୟରେ ବାଇକ୍ ମଧ୍ୟ ପାର ହୋଇପାରୁଥିଲା। ଏବେ ବାଇକ୍ ଆଉ ପାର ହୋଇପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ମୋଟର ବୋଟ୍ ଦ୍ୱାରା ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ସୁବିଧା ହୋଇପାରୁଥିଲା। ଏପରିକି ବୋରିଗୁମା ବ୍ଲକରୁ ରାୟଗଡ଼ା, କାଶୀପୁର, ଟିକିରିକୁ ଦୂରତା କମିଯାଉଥିଲା। ଏବେ ଏହି ନଦୀ ପାର ହେବା ପାଇଁ କେବଳ କାଠ ପୋଲ ହିଁ ଭରସା ଥିବାରୁ ଯାତାୟାତ ପାଇଁ ଭୟ କରୁଛନ୍ତି ଲୋକେ। ଅକାତ ଅକାତ ପାଣିରେ ଜୀବନକୁ ବାଜିରେ ଲଗାଇ ଯିବା ଆସିବା ପାଇଁ ଭୟ ରହୁଛି। କାଠ ପୋଲ ଯିବା ଆସିବା ବେଳେ ପ୍ରବଳ ଝୁଲୁଛି, ହେଲେ ମଧ୍ୟ ବାଧ୍ୟ ହୋଇ କାଠ ପୋଲ ଉପରେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ନଦୀ ପାର ହେବା ପାଇଁ ପ୍ରତିବର୍ଷ ଭଳି ପୋଲ ନିର୍ମାଣ ସରିବା ପର୍ଯ୍ୟନ୍ତ ମୋଟର ବୋଟର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଗୋଟିଏ ମୋଟର ବୋଟ ଯୋଗାଇ ଦେବା ପାଇଁ କହିଛନ୍ତି।
ଏ କ'ଣ ନା ଆପଣଙ୍କ?
ମୋ ନାଁ ରତି ହରିଜନ।
ଏବେ କୋଉଠି ଯାଇଥିଲେ?
ମୁଁ ସ୍କୁଲ ଯାଇଥିଲି। ମୋର ସ୍କୁଲର ନାଁ ହେଉଛି ଟାଙ୍ଗନିକଟ ପ୍ରାଥମିକ ବିଦ୍ୟାଳୟ। ଆମର ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆମେ ଯାତାୟାତ କରିବା ପାଇଁ ହେଲେ ଏଇ ରାସ୍ତା ଦେଇକରି ଯାତାୟାତ କରିପାରୁଛୁ। ଆଉ ସେପଟେ ରାସ୍ତା ନାହିଁ, ସେପଟେ ଆମର ସେପଟେ ରାସ୍ତା ନାହିଁ, ବହୁତ ଅସୁବିଧା। ଏ ବ୍ରିଜ ମଧ୍ୟ ଏଇଟା ତ କାଠ ଇଏରେ ଡ୍ରମ୍ ପକାଇକିନା ଇଏ କରିଛନ୍ତି। ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଆଉ ଯିବା ପାଇଁ ମଧ୍ୟ ଏତେ କଷ୍ଟ ଯେ କହିବାକୁ ନାହିଁ ଆରେ।
ଡଙ୍ଗା ଥିଲା, ଏବେ ଡଙ୍ଗା ନାହିଁ?
ନାଇଁ, ଡଙ୍ଗା ନାହିଁ। ଡଙ୍ଗା ତ ଥିଲା, ଡଙ୍ଗାଟା ଲିକ୍ ହେଇଗଲା ବୋଲି ଡଙ୍ଗାଟା ଇଏ ବାହାର କରିଦେଲେ। ଏବେ ଏଇ କାଠ ଇଏରେ ଯାଉଛୁ ଆରି ବହୁତ।
କେତେ ଜଣ ଡଙ୍ଗାରେ ଯାତାୟାତ କରୁଥିଲେ ଆଜ୍ଞା, ଆପଣ ତ ଦେଖିଥିବେ?
ଡଙ୍ଗାରେ ସବୁବେଳେ ତ ଗୋଟେ ମୋଟରସାଇକେଲ ଗୋଟେ 7ଟା 8ଟା ପାସ୍ ହେଉଥିଲା ମୋଟରସାଇକେଲ। ତାପରେ ଲୋକ କିଛି ନହେଲେ ମଧ୍ୟ 40 ଲୋକ, ଲୋକ ହେଲେ 40 ଲୋକ ବସି ପାରୁଥିଲେ। କିନ୍ତୁ ଏବେ ଏତେ ହଇରାଣ ହେଉଛନ୍ତି ଲୋକ ଯେ କହିବାକୁ ନାହିଁ ଆରେ।
ଏବେ ଅଞ୍ଚଳବାସୀ ପୁରା ହଇରାଣ।
ପୁରା ଅଞ୍ଚଳବାସୀ ଏତେ କଷ୍ଟ ଯେ କହିବାକୁ ନାହିଁ। ସ୍କୁଲ ମଧ୍ୟ ଆମେ ଯିବାଟା ବହୁତ ଅସୁବିଧା ହେଉଛି। ତାପରେ ପିଲାମାନେ ମଧ୍ୟ ଏପଟେ ସ୍କୁଲ ଆସୁଥିଲେ, ଏପଟେ ଦ୍ୱାରଶୁଣି ସ୍କୁଲ ଯାଉଥିଲେ ଆସୁଥିଲେ, ଏପଟେ ମଧ୍ୟ ଏପଟେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି ପିଲାମାନେ, ପୁରା ବନ୍ଦ ହେଇଯାଉଛି। ତାପରେ ହାଟ ମଧ୍ୟ ପିଲା ଲୋକ ଯାଇପାରୁନାହାନ୍ତି, କାହିଁକି ସାପ୍ତାହିକ ହାଟ ମଧ୍ୟ ବନ୍ଦ ହେଇଗଲାଣି।
ଜୀବନକୁ ବିପଦରେ ଲଗେଇକିନା ଯାତାୟାତ କରୁଛନ୍ତି କି ଲୋକ?
ହଁ, ପୁରା ଜୀବନକୁ ବୋଲେ ଜୀବନ ବୋଲେ କେତେବେଳେ କ'ଣ ହବ କହିପାରିବ ନାହିଁ। ଆମେ ମଧ୍ୟ କହିପାରିବୁ ନା, ଆମେ ମଧ୍ୟ ଯାଉଛୁ, କେତେବେଳେ କ'ଣ ହବ ଆମେ ମଧ୍ୟ କହିପାରିବୁ ନା।
ଯିବାକୁ ପଡୁଛି।
ବହୁତ କଷ୍ଟ ସେଟା ବୋଲେ ଆମେ ଅଙ୍ଗେ ଲିଭାଇଛୁ। ମୋର ପରିବାରକୁ ମୁଁ ମଧ୍ୟ କ'ଣ କରିବି କି ମୁଁ ବାହାରିଲି ଘରଠୁ, ମୁଁ ଘରକୁ କେମିତି ଯାଉଛି ମୁଁ ଜାଣିପାରିବି ନାହିଁ। ଘର ଲୋକ ମଧ୍ୟ ସ୍କୁଲ ଯାଇଛି ଯାଇଛି ଏକା, ବାଟରେ କ'ଣ ହବ କହିହେବ ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।